ହରେ କୃଷ୍ଣ। ଭକ୍ତ, ଆମକୁ ଏ ଜୀବନରେ ଏତେ ଦୁଃଖ କାହିଁକି ମିଳୁଛି? ଏ ଦୁଃଖ ମିଳିବାର କାରଣ କ'ଣ ନା ଭକ୍ତ, ଆମେ ପୂର୍ବ ଜନ୍ମରେ ବହୁତ ପାପ କର୍ମ କରିଛନ୍ତି, ବହୁତ ପାପ କରିଛନ୍ତି। ଆମର ପ୍ରାରବ୍ଧ କର୍ମ ଖରାପ ଥିଲା, ସେଥିପାଇଁ ଆମକୁ ଏ ଦୁଃଖ ମିଳୁଛି। ଏ ପାପର ପରିଣାମ ଆମକୁ ଏ ଜୀବନରେ ଭୋଗିବାକୁ ପଡ଼ୁଛି। ଆଉ କିଛି ଲୋକ ଭଗବାନଙ୍କୁ ଦୋଷ ଦେଉଛନ୍ତି, ପ୍ରଭୁ ମୋତେ ଏତେ କାହିଁକି ଦୁଃଖ ଦେଲ? ଭଗବାନଙ୍କର କ'ଣ ଗଲତି? ଆମର କର୍ମ ଅନୁସାରେ ଆମକୁ ଫଳ ମିଳୁଛି। ଆଉ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି, ହଁ, ଯେସା କର୍ମକୁ ବେସା ଫଲ, ଆଜ ନାହିଁ ତ ନିଶ୍ଚିତ କଲ। ପାପର କର୍ମ ତ ସବୁକୁ ଭୋଗିବାକୁ ପଡ଼ିବ। ଆମର ଭଜନ ମଧ୍ୟ, ଓଡ଼ିଆରେ ଭଜନ ମଧ୍ୟ ଗାଉଛନ୍ତି। ଭିକାରୀ ବଳଙ୍କର ଗୋଟେ ସୁନ୍ଦର ଭଜନ ଅଛି, କର୍ମ ଫଳ ଯଦି ଭୋଗିବାକୁ ହୁଏ, ଭୋଗୁଛି ତ ଭୋଗିବି, କାଳିଆରେ ଭୋଗୁଛି ତ ଭୋଗିବି। କର୍ମର ଫଳକୁ ଭୋଗିବାକୁ ପଡ଼ିବ ଆମକୁ। ଦୁଃଖ ଯଦି ଆସିଛି, ଏ ଦୁଃଖ ମଧ୍ୟ ସବୁଦିନ ପର୍ଯ୍ୟନ୍ତ ରହିବ ନାହିଁ। ଭଗବତ ଗୀତାରେ ଅର୍ଜୁନକୁ କୃଷ୍ଣ ମଧ୍ୟ କହିଛନ୍ତି, ମାତ୍ରା ଶସ୍ତୁ କୌନ୍ତେୟ ଶୀତ ଉଷ୍ଣ ସୁଖ ଦୁଃଖଦା ଆଗମପୟନ ନିତ୍ୟମ ତାନ ତିତିକ୍ଷା ଭାରତ। ହେ ଅର୍ଜୁନ, ଯେମିତି ଏ ଖରା, ବର୍ଷା, ଏ ଶୀତ ଆସୁଛି, ଚାଲିଯାଉଛି, ସେଇ ପ୍ରକାର ଯଦି ଆମର ଜୀବନରେ ଦୁଃଖ ଆସିଛି, ଏ ଦୁଃଖ ମଧ୍ୟ ସବୁଦିନ ପର୍ଯ୍ୟନ୍ତ ରହିବନି, ଇଏ ମଧ୍ୟ ଚାଲିଯିବ। କେବଳ ତାକୁ ସହନ କରିବାଟା ଶିଖ। ସେଥିପାଇଁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆମର ପ୍ରାରବ୍ଧ କର୍ମ ଖରାପ ଥିଲା, ଆମକୁ ଦୁଃଖ ମିଳୁଛି, ଦୁଃଖ ବହୁତ ଆସିଗଲାଣି, ପରନ୍ତୁ ଏ ଦୁଃଖକୁ ସହନ କରିବା ପାଇଁ ମୋତେ ଶକ୍ତି ଦିଅ, ଏ ସାମର୍ଥ୍ୟ ଦିଅ, ତାକି ମୁଁ ଦୁଃଖକୁ ଠିକ୍ ଭାବରେ ସହନ କରିପାରିବି। ତ ଭକ୍ତ, ଏ ପ୍ରାରବ୍ଧ କର୍ମ କାହାକୁ ମଧ୍ୟ ଛାଡ଼ିବ ନାହିଁ। ଏ ପ୍ରାରବ୍ଧ କର୍ମ କାହାକୁ ଛାଡ଼ିଛି ନା ଛାଡ଼ିବ? ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଯେମିତିକି ଉଦାହରଣ ପାଇଁ ମହାଭାରତରେ ଗୋଟେ କଥା ବର୍ଣ୍ଣନା ଅଛି, ଭୀଷ୍ମ ପିତାମହ। ଭୀଷ୍ମ ପିତାମହ କିଛି ବର୍ଷ ପୂର୍ବ କିଛି ଛୋଟ ଗୋଟେ ଗଲତି କରିଦେଇଥିଲେ। କ'ଣ ଗଲତି ଥିଲା ନା, ଯେତେବେଳେ ତାଙ୍କେ ରଥରେ ଯାଉଥିଲେ, ରାସ୍ତାରେ ଗୋଟିଏ ଅଜଗର ସାପ ଶୋଇଥିଲା। ତଳକୁ ଓହ୍ଲିଲେ, ଭୀଷ୍ମ ପିତାମହ ରଥରୁ ତଳକୁ ଓହ୍ଲିଲେ, ନିଜର ଧନୁଷ ବାଣରେ ସେ ସାପକୁ ଉପରକୁ ଉଠେଇ ଫୋପାଡ଼ି ଦେଲେ। ଆଉ ସେ ସାପ ଯାଇ ଗୋଟେ କଣ୍ଟା ଗଦା ଉପରେ ପଡ଼ିଲା। ବାବୁଲ କଣ୍ଟା ଥିଲା। ସାପ ସେ କଣ୍ଟା ଗଦା ଉପରେ ପଡ଼ିଲା, ଛଟପଟ ହେଇକିରି ମରିଗଲା। ଆଉ ସେଇ ପ୍ରାରବ୍ଧ କର୍ମର ଫଳ ଭୀଷ୍ମ ପିତାମହକୁ ଦ୍ୱାପର ଯୁଗରେ ଶରଶଯ୍ୟାରେ ଶୟନ କରିବାକୁ ପଡ଼ିଲା। ପ୍ରାରବ୍ଧ କର୍ମ କାହାକୁ ମଧ୍ୟ ଛାଡ଼ିବ ନାହିଁ। ଭୀଷ୍ମ ପିତାମହ କେତେ ବଡ଼ ଭକ୍ତ ଥିଲେ, ଯେଉଁକି ଦ୍ୱାଦଶ ମହାଜନରେ ଜଣେ ମହାଜନ ଥିଲେ। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଲିର୍ବୟା ସଖୀର୍ବୟମ, ଦ୍ୱାଦଶ ମହାଜନ ଜଣେ ଭକ୍ତ, ମହାନ ଭକ୍ତ। ହଁ, ଭୀଷ୍ମ ପିତାମହକୁ ମଧ୍ୟ ଏ କର୍ମର ଫଳକୁ ଭୋଗିବାକୁ ପଡ଼ୁଛି। ତ ତାହେଲେ ଆମକୁ ମଧ୍ୟ ଭୋଗିବାକୁ ପଡ଼ିବ। କର୍ମଫଳ କାହାକୁ ମଧ୍ୟ ଛାଡ଼ିବାନି। ଯଦି ଆମେ ଜାଣିଲେ କି ପ୍ରାରବ୍ଧ କର୍ମ ଅନୁସାରେ ଆମକୁ ଫଳ ମିଳୁଛି, କର୍ମର ଫଳ ଆଜି ନହେଲେ ନିଶ୍ଚିତ କାଲ ସମସ୍ତଙ୍କୁ ମିଳିବ। ଆମେ ଜାଣିପାରିଲେ ଯଦି କର୍ମର ଫଳ ଅଲଗା ଅଲଗା ସବୁ ମିଳୁଛି, ତ ଆମେ ପୂର୍ବ ଜନ୍ମରେ ଅନେକ ଅନେକ ପାପ କରିଥିବା ଯୋଗୁଁ ଆମକୁ ଦୁଃଖ ମିଳୁଛି। ତ ଯଦି ଏ ଜୀବନରେ, ଏ ଜନ୍ମରେ ଯଦି ଆମେ ପାପ କରିବା, ଆଉ ଥରେ ନେକ୍ସଟ ଲାଇଫ୍, ଆସନ୍ତା ଜନ୍ମରେ ଆଉ ଥରେ ଆମକୁ ପୁଣି ଅଧିକ ଦୁଃଖ ମିଳିବ। ଏବେ କିଛି ଲୋକ ଯେଉଁ ଅଛନ୍ତି ସୁଖ ପାଉଛନ୍ତି, ଯାହା ପାଖରେ ଧନ, ଟଙ୍କା, ସୁନା, ଗାଡ଼ି, ଘର, ବଙ୍ଗଳା, ଜମି ସବୁ ଅଛି, ସୁଖ ପାଉଛନ୍ତି। ଆର ଅର୍ଥ କ'ଣ ନା ପୂର୍ବ ଜନ୍ମରେ ତାଙ୍କେ ଭଲ କିଛି କର୍ମ ଥିଲା, ପ୍ରାରବ୍ଧ କର୍ମ ତାଙ୍କର ଭଲ ଥିଲା, ସେଥିପାଇଁ ଏ ଜନ୍ମରେ ତାଙ୍କ ପାଖରେ ଘର ଦ୍ୱାର, ଟଙ୍କା, ସୁନା, ସୁଖ ପାଉଛନ୍ତି। ଯଦି ସେମାନେ ମଧ୍ୟ ଏ ଜନ୍ମରେ ଭଗବାନଙ୍କର ଭକ୍ତି କରିବେନି, ଧର୍ମ କାର୍ଯ୍ୟରେ ଜୀବନ ବିତେଇବେନି, ପାପମୟ ଜୀବନ ବିତେଇବେ, ତାଙ୍କୁ ଆସନ୍ତା ଜନ୍ମରେ ମଧ୍ୟ ବିଭିନ୍ନ ପ୍ରକାର ଦୁଃଖ ମିଳିବ। ହଁ, ଯେମିତି କରକୁ ସେମିତି ଫଳ ମିଳିବ, ଏଥିରେ କିଛି ମଧ୍ୟ ସଂଶୟ ନାହିଁ। ସେଥିପାଇଁ ଆମେ ଭଗବାନଙ୍କୁ ଦୋଷ ଦେବାନି, ଭଗବାନ ମୋତେ ଏତେ କାହିଁକି ଦୁଃଖ ଦେଲ? ନାଇଁ, ଆମର କର୍ମ ଫଳ ଆମେ ଭୋଗିବାକୁ ପଡ଼ୁଛି। ସେଥିପାଇଁ ଏବେ ଯେଉଁ କର୍ମ କରିଥିବା, ଭଲ ଯଦି କର୍ମ କରିଥିବା, ଆସନ୍ତା ଜନ୍ମରେ ଆମକୁ ଭଲ ପରିମାଣ ମିଳିବ। ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ଯଦି ଏବେ ଭଗବାନଙ୍କର ଭକ୍ତି କରି କରି ଆମେ ଫେଲ୍ ହେଇଗଲେ, ସମ୍ପୂର୍ଣ୍ଣ 100% ଭକ୍ତି କରିପାରିଲେନି, ଆମର ଦେହାନ୍ତ ହେଇଗଲା, ଆମେ ମରିଗଲେ, ତ ସେ ଭକ୍ତି ନଷ୍ଟ ହେବନି। ଶରୀର ନଷ୍ଟ ହେଇଯିବ, ପରନ୍ତୁ ଭକ୍ତି ନଷ୍ଟ ହେବନି। ଧରିନିଅ ଉଦାହରଣ ପାଇଁ ଆମେ ଏ ଜୀବନରେ 100%, 100% ଭକ୍ତି କରିପାରିଲେ ନାହିଁ, 50% ଭକ୍ତି କଲେ, ଆମର ଦେହାନ୍ତ ହେଇଗଲା, ଆମେ ମରିଗଲା, ତ ସେ 50% ଯେଉଁ 50% ଭକ୍ତି ସ୍ଥଗିତ ରହିବ, ଷ୍ଟକ୍ ରହିବ, ବାଲାନ୍ସ ରହିବ।
ପୁଣି ଆସନ୍ତା ଜନ୍ମରେ ଭଲ ପରିବାର ଜନ୍ମ ମିଳିବ, ବ୍ରାହ୍ମଣ ପରିବାର ଜନ୍ମ ମିଳିବ, ତାକି ଘରର ଯେଉଁ ପ୍ୟାରେଣ୍ଟସ୍, ଯେଉଁ ବାପା ମା ଭାଇ ଭଉଣୀ ପରିବାର ସମସ୍ତେ ଭକ୍ତ ଥିବେ ଆଉ ଭଗବାନ ଭକ୍ତି କରିବା ପାଇଁ ଆମକୁ ଉତ୍ସାହିତ କରିବେ, ଆମକୁ ସୁଯୋଗ ଦେବେ। ସେଇ ପ୍ରକାର ପରିବାରରେ ଆମକୁ ଜନ୍ମ ମିଳିବ। ତାପରେ ଯେଉଁ ଆମେ ଏ ଜନ୍ମରେ 50%, 50% ଭକ୍ତି କରିଥିଲେ, ସେ 51 ମାନେ 51ରୁ ଆଉଥରେ ଭକ୍ତି ଶୁରୁ ହେବ। ତାପରେ ଯେତେବେଳେ 100 ହେଇଯିବ, ତାହେଲେ ଭଗବାନଙ୍କର ପରମ ଧାମ ବୈକୁଣ୍ଠ ଧାମକୁ ଯାଇପାରିବା। ଧନ୍ୟ 50ରୁ ଆର ଜନ୍ମରେ ମଧ୍ୟ ଆମେ 100 କରିପାରିଲେନି, 100% କରିପାରିଲେନି, 80, 50, 60, 70, 80% ଭକ୍ତି କଲେ, ଆମର ଶରୀର ତ୍ୟାଗ ହୋଇଗଲା। ତାପରେ ଆଉ ଗୋଟେ ଶରୀର ମିଳିବ, 80ଠୁ ଆଉଥରେ ଶୁରୁ ହେବ, 81, 82, 83, ଯେତେବେଳେ 100 ପୁରା ହେଇଯିବ, 100 ପୁରା ହେଇଯିବ, ତ ଭଗବାନଙ୍କର ପରମ ଧାମକୁ ଆମେ ଯିବା ପାଇଁ ଯୋଗ୍ୟତା ହେଇଯିବା। ସେଥିପାଇଁ ଆମେ ଏବେ ଭଗବାନଙ୍କର ଭକ୍ତି କରିବା, ଆମକୁ ସୁଯୋଗ ମିଳିଛି। ଆସନ୍ତା ଜନ୍ମକୁ ତ ଆମେ ଭଗବାନଙ୍କର ସମ୍ପୂର୍ଣ୍ଣ ଯଦି ଭକ୍ତି କରିବା, ତାହେଲେ ଆମେ ନେକ୍ସଟ ଲାଇଫ୍, ଆସନ୍ତା ଜନ୍ମ ମିଳିବନି, ଡାଇରେକ୍ଟ ଭଗବାନଙ୍କର ପରମ ଧାମ ଯାଇପାରିବା। ଯଦି ଆମେ କୁଟୁମ୍ବ ଭରଣ ପୋଷଣ କରି କରି ଏ ମାୟାର ସଂସାର ରହି ଭଗବାନଙ୍କର ଭକ୍ତି କରିପାରିଲେ ନାହିଁ, 50% କି 70% କି 90% ଭକ୍ତି କଲେ, ତଥା ମଧ୍ୟ ଏଇଟା ସ୍ଥଗିତ ରହିବ, ବାଲାନ୍ସ ରହିବ, ନେକ୍ସଟ ଲାଇଫ୍ରେ କାମ ଦେବ। ତ ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଏବେ ଯାହା ଯେମିତି କରନ୍ତୁ, ଯଥାଶକ୍ତି ତଥା ଭକ୍ତି, ଯେତିକି ପାରୁଛନ୍ତି ଭକ୍ତି କରନ୍ତୁ। ଏ ଭକ୍ତି କେବେ ମଧ୍ୟ ନଷ୍ଟ ହେବ ନାହିଁ। ଏ ଯେଉଁ ଟଙ୍କା, ଘର ଦ୍ୱାର, ଏ ଯେଉଁ ଟଙ୍କା ବ୍ୟାଙ୍କ ବାଲାନ୍ସ ଏଇଠି ରହିଯିବ, ପରନ୍ତୁ ଏ ଯେଉଁ ଭକ୍ତି ବାଲାନ୍ସ ଇଏ କେବେ ମଧ୍ୟ ନଷ୍ଟ ହେବନି, ଆଗକୁ ଏ କାମ ଦେବ। ସେଥିପାଇଁ ଏବେ ଯଦି ଆମେ ଭଲ କର୍ମ କରିଥିବା, ଆମକୁ ଆସନ୍ତା ଜନ୍ମରେ ଭଲ କର୍ମ ମିଳିବ ଆଉ ଦୁଃଖ ମିଳିବନି। ଏବେ ଯେଉଁ ଦୁଃଖ ଆମେ ମିଳୁଛି ଆମକୁ, ଆମେ ଦୁଃଖକୁ ସହନ କରିପାରୁନାହାନ୍ତି। ହଁ, ବହୁତ ଦୁଃଖ ମିଳିଗଲାଣି। ତ ଆଉ ଥରେ ଯଦି ଆର ଜନ୍ମରେ ଏ ଦୁଃଖ ମିଳିବ, ତାହେଲେ ଆହୁରି କେମିତି ସହନ କରିବା? ଏବେ ଯଦି ଭଲ କର୍ମ କରିଥିବା, ତାହେଲେ ଆସନ୍ତା ଜନ୍ମରେ ଆମକୁ ଭଲ ସୁଖ ଶାନ୍ତି ପରିବାରରେ ଆମକୁ ମିଳିବ। ଭଗବାନଙ୍କର ଭକ୍ତି କରି ଆମର ଅସିଲି ମାତା ପିତା ଲକ୍ଷ୍ମୀ ନାରାୟଣ ଯେଉଁ ବୈକୁଣ୍ଠ ଧାମ ରହୁଛନ୍ତି, ଅସିଲି ଘର, ସେ ଜାଗାକୁ ଯିବା ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ନିବୃତ୍ତି ହେଇଯିବା। କେବଳ କେବଳ ଆନନ୍ଦ କନ୍ଦ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।